ଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ମୁଁ ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଛି, କାହିଁକିନା ବ୍ଲଗ୍ ବନେଇବାର ଥିଲା। ଏବେ ଟାଇମ୍ ହେଇଛି 12:30 ହେଇଯାଇଛି। ତ ସକାଳ ଯେହେତୁ ଜଲ୍ଦି ଯାଇଥିଲି ଡ୍ୟୁଟି, ତ ଟିକେ ଜଲ୍ଦି ପଳେଇ ଆଇଲି, କାହିଁକି ବ୍ଲଗ୍ ବନେଇବାର ଥିଲା। ଆଉ ତାପରେ ପୁଣି ଡ୍ୟୁଟି ଯିବା ପାଇଁ ପଡ଼ିବ, 4ଟାରୁ ବାହାରି ପଡ଼ିବି। ତ ଆକ୍ଚୁଆଲି ଆଜି ଏଇଥିପାଇଁ ଜଲ୍ଦି ପଳେଇ ଆସିଛି କି ଆଜି ମାମା ରାନ୍ଧୁଛନ୍ତି। ମା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ରାନ୍ଧିବେ। ଆଉ ଏଇଟା ନିହାତି ମୋଷ୍ଟଲି ସବୁ ବ୍ଲଗର୍ ମାନେ ତାଙ୍କ ଲାଇଫଷ୍ଟାଇଲ୍ ବ୍ଲଗିଂ ଯେଉଁମାନେ କରୁଛନ୍ତି, ସେମାନେ ରଖୁଛନ୍ତି କି ଫାଷ୍ଟ ରାନ୍ଧଣା ଦେଖିବା ପାଇଁ। ଆଉ ମାମା ଆଜି କ'ଣ ରୋଷେଇ କରୁଛନ୍ତି? କ୍ଷୀରି କରିବାର ଥିଲା। ବାକି ଯେହେତୁ ମୁଁ ପଳେଇଥିଲି, ଆଜି ଟିକେ ଭିଡ଼ିଓ ବନେଇବି ବୋଲି ତାଙ୍କୁ ଟିକେ ମାହୋଲଟା ଗରମ କରିଦେଇକି ଯାଇଥିଲି। ମତଲବ ଟିକେ ରାଗି ରୁଗାକି ପଳେଇଥିଲି, ମୁଁ ଖାଇବିନି ଇଏ କରିବିନି ଆଉ ଦେଇ ପଳେଇଥିଲି। ତ ଏବେ ସେ ରାନ୍ଧୁଛନ୍ତି, ଚୁପକିନା ମୁଁ ପଳେଇ ଆସିଛି। ଦେଖିବା ଆଉ ଆପଣଙ୍କୁ ଜଣାଉଛି ସେ କେମିତି କ'ଣ କରୁଛନ୍ତି ଏବେ।
ସବୁ ସେଟା ଲାଗିଯିବ।
ବାବା, ଚୁଲିରେ ରାନ୍ଧୁଛ ନା ବଇଆ ଚୁଲିରେ ରାନ୍ଧିନି। ହେଇଓ ହେଇଓ, ଶୁଣୁଛ ଶୁଣୁଛ? ଶୁଣୁନ କ'ଣ ପାଇଁ ଯାଇ ଚୁଲିରେ ରାନ୍ଧି ରାନ୍ଧିକା କଳା ପଡ଼ିଲେ। ତ ମା ଦେଖୁଥିବେ କି ମୋ ଝିଅଟାକୁ ଚୁଲିରେ ରାନ୍ଧା କରାଉଛନ୍ତି ନା। ରାନ୍ଧିନ ନା? ଫାର୍ଷ୍ଟ ଟାଇମ୍ ରାନ୍ଧୁଛ ବୋଧେ ଆଜି ନା? ଆଜି ପୁରା କ୍ଷୀରି କରିଥାନ୍ତ। ହାଁ, କ୍ଷୀରି ସନ୍ଧ୍ୟାବେଳକୁ ହୁଏ କି? ଦିନରେ ପୁରା କ୍ଷୀରି କରାନ୍ତି ହଇଓ।
ସନ୍ଧ୍ୟା ବେଳକୁ ହବ।
କ୍ଷୀରି ସନ୍ଧ୍ୟାବେଳକୁ ହବ। ହଁ, ସେ ଭାତଟା ସେ ଗଡ଼େଇ ସାରନ୍ତୁ, ଗଡ଼େଇ ସାରିକି ଆପଣଙ୍କ ହାତରେ କଥା ହେଉଛି। ସେ କ'ଣ ରାଗିକି ଯେ ଟିକେ ଟିକେ ଅଛନ୍ତି, ତାଙ୍କ କଥାରୁ ଜଣା ଲାଗୁଛି। ହେଲା, ଚାଲ। 15 ମିନିଟକୁ ତୋର ସବୁବେଳେ ଖାଲି ଟିଭି।
ଭାସିଗଲା ସେଇଠୁ।
ଏ ଚେଙ୍କା ନେଇଯାଅ। ଏ ଦିପାରେ ଧରନ୍ତେ। ଏପାରିକା ଗୁଛି ନବ, ତାର ଭାତ ସେଇଠି ନରମ ହେଇଯିବ।
ଶିଖେଇ ଦଉନି।
କାଲିଟା ଶିଖେଇ ଦେଇଦେ, ଯା ପକେଇ।
ବୋଉ ଦ୍ୱାରା ହେଲାନି, ତାପରେ ତା ବୋଉ ଆସିଲା।
ଦେ ଲୁଗା କାଲା ଧର, ସବୁ ଇଏ କର। ଆଉ ତମେ ତ କନା ପିନ୍ଧି ଦଉଛ।
କେତେ କିଲୋ ଭାତ ହଉଛି ବେ ଆମର ବାବୁ? କେତେ?
ଅଧଘଣ୍ଟେ ଚାଉଳ ପଡିଛି।
ଅଧ ଗୋଟେ ମାନେ ଇଏ ଅଧ କିଲୋ ଚାଉଳ ଖାଏ, ଏଇ ଖାଇବ ତ? ଏ ଏତିକ ଟିକେ ଯିବଟା ଅଧ କିଲୋ ଖାଇଦଉଛ। ଏ ନୂଆ ଟେକ୍ନିକ ଲୁଗା କାନି। ହଁ, ବାସ୍ ବାସ୍। ବଢିଆ। ହଉ, ଗୋଟେ କଥା ପଚାରିନି ତ ବୋଉ ତ ପାଖରେ ନାହିଁ। ତ ନୂଆ ନୂଆ ବୋଉ କାମ କରିପାରୁଛୁ? ହେଁ, କାମ କରୁଛୁ? ତା ମା ଯଦି ଦେଖିଲେ ନା କିଛି କହିବୁ ତା ମାକୁ?
କିଏ କହିବି?
କିଛି କହିବନି ନା ତମ ଝିଅ କାମ କରୁଛି କେରକ?
ତା ମା ଦେଖା ହବ।
ଯେ ଦେଖିବେ ତ ଭିଡ଼ିଓ ଦେଖିବେ।
ଭଲ କାମ କରୁଛୁ।
ଭଲ ସଂସ୍କାର କେମିତି ଦେଇଛନ୍ତି ତା ମା?
ମୁଁ ଚଲେଇବି ନା।
ହେଁ।
ସେ ଜାଣେନି କିଛି, ମୁଁ ତ ତାକୁ ଶିଖଉଛି, କିଛି କରିପାରୁନି।
କାମ ଜାଣିଛ ନା?
ଜାଣିଛି, ପାଉନି, ବାଗ ପାଉନି।
ହୁଁ, ଧାନ କାଟି ତ ଛାଡ଼ିବୁ ତାକୁ?
ନା।
ଧାନ କାଟି ତ ଛାଡ଼ିବୁନି?
ଧାନ କାଟିବି।
ଧାନ କାଟିବନି? ଆଉ ବୁଝା ବାଜିବ?
ବୁଝା।
ବୁଝା ବାଜିବ ନା? ହଁ। ତ ରାନ୍ଧା ଟିକେ କେମିତି ରାନ୍ଧୁଛୁ ସେ?
ଆଳୁ ଭଜା ଭାଜିଥିଲା ଭଲ।
ଭଲ ଭାଜିଥିଲା ତ। କାହିଁକି ଆଜି କ'ଣ ତରକାରୀ ହେବ?
ସୋୟାବିନ୍ ବଡ଼ି ଆଳୁ ଝୋଳ।
ଆଉ?
ଜହ୍ନି ଆଳୁ ଚଡ଼ଚଡ଼ା।
ସେଇଟା କାଟା ହେଇଛି ନା? ଏଇଟା ତ କଲରା କାଟା ହେଇଛି।
କଲରା ଆଳୁ ଭଜା ହବ।
ତାହେଲେ କେତେଟା ତରକାରୀ?
ଆଉ ଗୋଟେ ଇଞ୍ଚଡ଼ କଷା ହବ।
କେତେଟା ତରକାରୀ?
ଚାରିଟା।
ଚାରିଟା ତରକାରୀ ଇଏ।
କଙ୍କଡ଼ା ତରକାରୀ ଗୋଟେ ଅଛି।
ଛିରେ, ଆଜି ଗୁରୁବାର କଙ୍କଡ଼ା।
ଆମେ ଖାଇବା ନା କଣ?
ଆଉ କିଏ ଖାଇବ? ବାପା ଖାଇବେ ନା? ତମେ ଖାଇଥିଲ ନା କଙ୍କଡ଼ା?
ନା।
କଙ୍କଡ଼ା ଖାଉନ କେମିତି? ଖାଅନି କି?
ଭଲ ଲାଗେନି।
ଭଲ ଲାଗିବନି? ଶଳା 400 ଟଙ୍କା କିଲୋର କଙ୍କଡ଼ା ଆଣିକି ଖାଇତେ ଦିଆହବ, ଖାଇବନି?
ତମେ ତ ଖାଅନି, ମୁଁ କାହିଁ ଖାଇବି?
ହଁ, ଶାଶୁ ବୋହୂ ତ ଖାଲି ଭଲ କାମ କରୁଛ ଖାଲି। ହାଁ।
ଆଉ କାମ ନ କଲେ ଖାଇବ କେମିତି ତମେ ମାନେ?
ଠିକ୍। ଆଜି କେତେବେଳେ ଉଠିଥିଲ?
4:30।
4:30 ଉଠିଲନି? ଯାହା ହଉ, ଗୃହିଣୀ ଗୋଟେ ହେବ ଭଲ। ଗାଧା ଗୁଧି ସରିଲା ବେଳକୁ କେତେବେଳେ? କୁହ କୁହ, ଏଇଟା କୁହ, ଗାଧେଇ ସାରିଲା ବେଳକୁ କେତେବେଳେ? ଗାଧେଇ ସାରି ଖାଇଲା ବେଳକୁ କେତେବେଳେ?
ଗାଧେଇ ସାରିଲା ବେଳକୁ 7:30, 8ଟା।
7:30, 8ଟା ହେଇଗଲାଣି। ହଉ, 4:30ରୁ ତମେ ଉଠିକି କିସ ଯାଇଥିଲ, ପକ୍କା କାମ କରତେ ଯାଇଥିଲ, ତାପରେ ଆସିକି 4:30, 8:30 ହେଇଗଲା। ହଁ।
ସେବା କରତେ ହବ ନା ସମସ୍ତଙ୍କର।
ସେବା କରତେ ହବ। ଯେମିତିକି ସେମିତି କ'ଣ ସବୁ ସେବା କଲ? ସକାଳୁ ଉଠିକି ସେ କାମ କରୁଛ କୁହ ତ?
କାମ?
ହଁ।
ଟିକେ ପାଣି ପକେଇଲି।
ହଁ।
ଗୋବର ପାଣି।
ହଁ।
ତାପରେ ଝାଡୁ ମାରିଲି, ତାପରେ ବାସନ ଧୋଇଲି।
ହଁ, ତାପରେ?
ଛୁଞ୍ଚ ମାରିଲି ଚୁଲିରେ।
ହଁ, ତାପରେ? ତାପରେ?
ତାପରେ କଣ? ତାପରେ ଗାଧୋଇବା ପାଇଁ ଗଲି ଆଉ।
ଗାଧେଇକି ଆଇଲା ବେଳକୁ 8:30 ହେଇଗଲା।
ମଝିରେ ଟିକେ ରେଷ୍ଟ ନଉଥିଲେ ନା।
ହଁ, ରେଷ୍ଟ ନେଉଥିଲ ମଝିରେ, ହାବା ଖାଉଥିଲ।
ହାବା ଟିକେ ନ ଖାଇଲେ ହବ ନା, ଗରମ ଦିନ।
ଓହୋ।
ହାବା ନା ପବନ
ଆକ୍ଚୁଆଲି ଶୁଣିବା ପାଇଁ ପାଇଥିଲେ କି ଆପଣ ଭଲ ଡ୍ୟାନ୍ସ ବି କରନ୍ତି ଆଉ ଭଲ ଗୀତ ବି ଗାଆନ୍ତି। ଆଉ ମେହେନ୍ଦୀ ସେରିମନିରେ ସମସ୍ତେ ପ୍ରାୟ ଦେଖିଥିବେ ଆପଣଙ୍କ ଡ୍ୟାନ୍ସ, ଆଉ ଭଲ ଗୀତ ବି ଗାଆନ୍ତି। ଜାଣିନାହାନ୍ତି, ଦି ପଲ ଲାଇନ୍ ଗାଇକି ଶୁଣେଇବେ?
ଏବେ
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ ଫେଭରେଟ୍ ଗୀତ, ଫେଭରେଟ୍ ଗୀତ।
ଏବେ ନୁହେଁ।
ଏବେ ହିଁ ରାନ୍ଧିବା ଟାଇମ୍ର ଗୀତ ମସ୍ତ ଲାଗିବ।
ରାନ୍ଧିବା ଟାଇମରେ ଗୀତ?
ଆଉ ଭଲ ଲାଗିବ ନା, ଆଉ ବାଥରୁମ୍ ଭିତରେ ଧର ନାହିଁ।
ଏଠି ଚୁଲି ପାଖରେ ବସିକି ଗରମ ବାହାରିଲାଣି।
ଭଲ ଲାଗିବ ନା, ଗୋଟେ ଲାଇନ୍ ଦି ଲାଇନ୍ ହେଇଯାଉ।
ଦି ଲାଇନ୍ ମନେ ପଡୁନି।
ଦି ଲାଇନ୍ ନୁହଁ, ଆମ ତମର ଫେଭରେଟ୍ ଗୀତ ଦି ଲାଇନ୍ ଗାଅ।
ଦି ଲାଇନ୍ ହଉ, ଟିକେ ଗାଇଦଉଛି।
ଟିକେ ଗାଅ।
ମନ ଥିଲା ମାନିଆ ଭାରି ଅବୁଝା,
ଆହା,
ଛାତି ତଳେ କରୁଥିଲା ଦର ଆଉଜା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। ଆଉ ଗାଇପାରିବିନି ସେତିକି।
ଆଉ ଗାଇପାରିବେନି? ଏତିକ?
ନା। ଆଉ ଗାଇଲେ ଟାଇମ୍ ଦରକାର।
ମୁଁ ତ ଟାଇମ୍ ଦରକାର।
ଟାଇମ୍ ଦରକାର ଫୁଲ୍ ଗାଇବା।
ଫୁଲ୍ ଗାଇବା ପାଇଁ ଟାଇମ୍ ଦରକାର ନା। ଏତେ ଭଲ ଗୀତ ଗାଉଛ ଓ ଏ ରଜ କୁଇନ୍ ଗଲନି? ହାଁ, ରଜ
ଯିବା ପାଇଁ ଚାନ୍ସ ମିଳିଲା।
ଚାନ୍ସ ମିଳିଲାନି କ'ଣ ପାଇଁ?
ଘରେ ଛାଡ଼ିବେନି, କେମିତି ଯିବି ଯେ?
ଏତେ ଏଇଥର ଗୋଟେ ଶୋ ଆସୁନି କି? ବୋଉ କିସ ଶୋ ଆସୁଛୁ? ଶାଶୁ ବୋହୂ ଯାଉଛନ୍ତି, ଶାଶୁ ବୋହୂ ଯାଇଛନ୍ତି, ସେ ଶୋରେ ଯିବ?
ଶାଶୁ।
ହାଁ, ତମ କ୍ୟାମେରା ଅପରେଟ୍ ଆପଣଙ୍କର ମାମା କରୁଛନ୍ତି। ମୁଁ ଏବେ ରାନ୍ଧା ରୁନ୍ଧି କରିମି। ମସଲାଟା ଆଗେ କଷିବା ଆଗରୁ ଆମେ ଫୁଟଣ ଆଗେ ଦେବା। ଫୁଟଣ, ରାମ ରାମ ରାମ।
ବାह, ସବୁ ଜାଣିଛନ୍ତି। କାହାର ରୋଷେଇଆ ଦରକାର କି ଆମକୁ ଡାକିବେ।
ବମ୍ ଫୁଟୁନି।
ତା ପିଇସି ରାନ୍ଧି ଦେଇଥିଲା।
ଏ ଜାଣିନି।
ରୋଷେଇ।
ଜାଣିନି ମୁଁ ରାନ୍ଧି।
ତାଙ୍କର ସନ୍ଧି ଖିଆ ହେଇଥିଲା ନା ରାନ୍ଧି।
ଭଲ ରୋଷେଇ କରୁଛନ୍ତି, ତାର ରୋଷେଇ ଦରକାର ଟିକେ ଡାକିବେ।
ନ କରିଦେଲା।
ଲଗନ ଧରାକୁ ମୁଁ ଯାଇକି ରାନ୍ଧିଥିଲି ଚିକେନ।
ଦେଇକି ତା ବାହାଘର ଦିନ ତା ପିଇସି କହିଲା, ଛୁଆ ଅନ୍ଧାରୁ ଆଇବୁ ରାନ୍ଧିବୁ। ଛୁଆ କହିଲା, ମୁଁ ଗାମୁଛା ଏକା ନେଇକି ଯିବି। ଆଉ ସେମିତି କହିଲା ନା ସେ ରାନ୍ଧେ ତରକାରୀ ଫରକାରୀ ରାନ୍ଧା ଶିଖିଛି।
ଲୁଣ କାଇଁ ନା ବେ, ଇଏ କାଇଁ ଲୁଣ ଟିକେ ଦେ।
ଖଡ଼ଗପୁରୀ ପକେଇବୁନି,
ଖଡ଼ଗପୁରୀ ନୁହେଁ, ଖଡ଼ଗପୁରୀ ନୁହେଁ,
ପକେଇବୁନି।
ଏଇଟା ଲୁଣ ଦିଆହେଲା, ଖାଲି ପିଆଜଟା ହବ। ଜିରା ଦେ, ଜିରା ଗୋଟା ଜିରା ନାହିଁ।
ହଁ, ହେଇଯିବ।
ଅଛି। ପିତା କରିଦବ ନା କଣ?
ଆରେ କ୍ୟାମେରା ଧରୁଛ, କ୍ୟାମେରା ଅପରେଟ୍ କରୁଛ ମାନେ ତମେ କିଛି ସମ୍ଭାଷଣ ଦବ। ହଁ, କ୍ୟାମେରାଟା ମୁହଁ ଦେଖାଯାଉଛି ନା ନାଇଁ ଦେଖିବ, ମତେ ଦେଖାଯାଉଛି ନାଇଁ ଦେଖିବ, ହେଲା।
ହଁ। ଆଜ୍ଞା।
କିଛି ତ କୁହ, ନହେଲେ ଖାଲି ଫାଙ୍କା ବସିନେ କେହି କେହି ପଚାରିବେନି,
ଦେଖୁଛି ନା। ପଚାରିବେନି।
ପଚାରିବେ ଯେ ଥକିବ ନାହିଁ।
ରାନ୍ଧି।
ସେଣ୍ଡ ହଉଛି ନା? ସେଣ୍ଡ ହଉଛି ନା?
ହାଲକା ହାଲକା ଆଉ ଟିକେ କଷ, ତାପରେ ସ୍ମେଲ ବାହାରିବ।
ହଁ, ଅଦା ପକେଇଲା ପରେ ତେଜପତ୍ର ବୋଉ ଟିକେ ଆଣିବ। ମୋର ଆସିଷ୍ଟାଣ୍ଟ ହେଲା ମୋ ବୋଉ, ହେଲା।
ହଁ, ବୋଉଙ୍କୁ ଆସିଷ୍ଟାଣ୍ଟ କରିଦିଅ।
ବୋଉ, ତେଜପତ୍ର। ରାନ୍ଧୁଣି ଛିଙ୍କ ଛୁଙ୍କ ମାରିଦବ।
ତ ପାଣି ଏତେ ଯୋଉ ଛାଟୁଛ, ମୋ ମୁହଁରେ ଆସିକି ପଡିବ ନହେଲେ।
ତେଜପତ୍ରଟା ଦେଇଦେଲା ପରେ ଟିକେ ସ୍ମେଲ ହୋଇଙ୍ଗି ହୋଇଙ୍ଗି।
ହଁ, ସ୍ମେଲ ହଇ।
ୟେସ୍, ସ୍ମେଲ ହୋଇଙ୍ଗ। ଆମର ପିଆଜ ଆଉ ଟିକେ ଖାଲି ହବ, ଟିକେ ଖାଲି ଟିକେ ବ୍ରାଉନ୍ କଲର୍ ହେଲେ ଆମେ ମସଲାଟା ଢାଳିବୁ। ବୋଉ, ଧଣିଆ ପାଉଡ଼ର, ଜିରା ପାଉଡ଼ର ଦରକାର ନାହିଁ, ଧଣିଆ ପାଉଡ଼ର ନେଇକି ଆଇନି।
ଏଇଟା ନା
ହଁ, ୟେସ୍, ये जीरा पाउडर होइंग, ये जीरा पाउडर, ये नोट।
ଧଣିଆ ପାଉଡର ଏଇଟା ନା
हाँ,
ହୁଁ ଏଇଟା ଧନିଆ ପାଉଡର।
ଧଣିଆ ଜିରା।
ଚୁଲିଟା ଜଳୁଛି ତ?
ମୁଁ ଦୁଇ ଚାରିଟା କାଠ ମସଲା ଆଣି ଆମେ ଗୋଟେ ଦେବା, କାହିଁକି ନା ଅଧିକା ଅଧିକା ଦେନେ ଗୁଦିକା ଗୁଡ଼େଇବ। କି ହସ, 150 ଟଙ୍କା ଓଭର ଆକ୍ଟିଂ ପାଇଁ 50 ଟଙ୍କା ପୁଣି କାଟିଲେ।
ଓହୋ। ଓଭର ଆକ୍ଟିଂ। ଏ ରାନ୍ଧିବାରେ ମନ ଦିଅ, ନହେଲେ ପୋଡି ଯାଇଥିବ ସବୁ, ପିତା ହେଇଯିବ, ବାକି ଖାଇ ବି ପାରିବେନି।
ଏଇ ଲୁଣ ଦେଇଦେଲେ ନା?
ହାଲକା ଲୁଣଟା ଦେଇ,
ନାଇଁ, ପରିବାର
ହୁଁ।
ଲୁଣ ଦେଇଥିଲ?
ମସଲାରେ ଟିକେ ଲୁଣ ଦବ।
ୟାରେ ମୋର ମୋ ମାତାଶ୍ରୀ। ଆକ୍ଚୁଆଲି ସ୍ତ୍ରୀମାନଙ୍କୁ ପଟେଇବା ପାଇଁ ଟିକେ ରାନ୍ଧିବା ପାଇଁ ପଡ଼େ।
ଓ, ସେଇଥିପାଇଁ ରାଗିଥିଲି ବୋଲି ଆସିକି ଡାଇରେକ୍ଟ ଭିଡିଓ ବନେଇବା ପାଇଁ ଲାଗିଗଲ ନା?
ଆହା ଆହା, ପୁଡ଼ିଗଲା ରେ, ପୁଡ଼ିଗଲା ରେ।
ବିଲାତି ବିଲାତି।
ବିଲାତି ବିଲାତି କହିଲାକୁ ପିଆଜ, ପିଆଜ କହିଲାକୁ ବିଲାତି। ବାह, ଶାଶୁ କେରକ ସମ୍ଭାଳିକି ରଖିଥିଲା କେଜାଣି। ଉମାକାନ୍ତ ପରେ ତ ବାପା ନା ଯେ ବୋଉ, ମାନେ ଆମ ଅଜା।
ହୁଁ।
ଦିଅ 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 ଦିଅ, ଜଲ୍ଦି ଜଲ୍ଦି ଦିଅ। ହଁ, ବିଲାତି ପକାଇ ତା ନାଡ଼ିଂ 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 ନାଡ଼ିଂ। ଆକ୍ଚୁଆଲି ଆମର ଏରକ ସବୁ ହବାର କାରଣ ତେଲ ଅଧିକା ହୋଇଯାଇ ଆଉ ମସଲା କମ୍ ହୋଇଯାଇ।
ତେଲ ଅଧିକା ରହିଲେ ତ ତେଲଟା ଫୁଟିକି ବାହାରିବା କଥା, ମସଲା ଲାଗିବା କଥା ନୁହଁ। ତମର ଲାଗି ଯାଉଛି କେମିତି?
ଆକ୍ଚୁଆଲି ଆମ ଇଂଲଣ୍ଡ ଫେରନ୍ତା ରୁଷିଆ,
भाईजान, कुछ ज्यादा नहीं हो गया ये? मतलब कुछ भी।
ଓକେ, ରୁଷିଆ, ଆମ ଇଂଲଣ୍ଡ ଫେରନ୍ତା ରୁଷିଆ।
ଆସାମି।
यहाँ पे हम ଧଣିଆ ଗୁଣ୍ଡ ପକେଇ ଦେଇସ୍ ହାଲକା, ମାନେ ସ୍ୱାଦ ଅନୁସାରେ ଦେଇ ଦେଇସ୍। ତାପରେ ତିଖା ଲାଲ, ଇଏ କାଟିଛି, ଉଲ୍ଟା କାଟିଛି, ଛାଡ଼। ଟିକେ हम କଲର ଅନୁସାରେ ଟିକେ ପକେଇ ଦେଇସ୍।
ହଁ, ଢାଳିକି ରାଗ କରିଦିଅ ଯେମିତି କେହି ଖାଇପାରିବେନି।
इसके बाद हम थोड़ा सा जीरा ପକେଇ ଦେଇସ୍ खाली। इसके बाद हम हल्दी ପକାଇସ୍ स्वाद अनुसार।
ଫିଙ୍ଗିଦେଲେ।
उसके बाद हम थोड़ा सा ନାଡ଼ିସ୍। ଆପଣ ମାନେ ଭାବୁଥିବେ ଏ ସାଲା କେନ୍ତା ରାନ୍ଧିଛି, ଜାଣିବେ। ହାଲକା ପାଣି ଦେଇ।
ଆଜି ରୋଷେଇ ହବ ତ, ସରିବ ତ ସବୁ?
ୟେସ୍, I feel ହେଇପାରେ।
ଲୋକମାନେ ତାହେଲେ ଆଜି ଉପାସ ରହିବେ ଘରେ। ସମସ୍ତେ ଆଜି ଉପାସ ରହିବେ।
ନାଇଁ, ତମ ହଜବେଣ୍ଡ ରାନ୍ଧା ଜାଣିଛନ୍ତି ବୋଲି ତମେ ଜାଣିନଥିଲ ନା? ସତ କଥା କହିବ।
ଜାଣିଥିଲୁ।
ଟିକେ ଫୁଟେଙ୍ଗା। ଏ ସାଲା ଅଧିକା ପାଣି ଦେଇଦେଇଛି।
ନୂଆ ରାନ୍ଧୁଣିଆ ବସିଲେ ଏଇଆ ହିଁ ହବ।
ଏମିତି ରାନ୍ଧୁଣୀ ପାଖରେ ମାନେ ନିଜ ଗାର୍ଲଫ୍ରେଣ୍ଡକୁ ୱାଇଫ୍ କରିବ, ୱାଇଫ୍ ପାଖରେ ବସିକି କ୍ୟାମେରା ଧରେଇବ, ଆଉ ସେଠିକି ଚାହିଁମି ନା ଏଠି ରାନ୍ଧିମି।
बात तो सही है।
ଏଇସବୁ ଡିଷ୍ଟର୍ବାନ୍ସ। ହଉ।
ପିତା ଯେମିତି ନ ଲାଗେ।
ପିତା नहीं लगेगा, हम ଅଳ୍ପ ଅଳ୍ପ ଦେଇଛୁ। ଖାଲି ବ୍ଲଗ ବନେଇ ମିଲିକା ରାନ୍ଧୁଛୁ ଖରା ଏରା ଖାଲି କଷ୍ଟ କରୁଛୁ।
ଏତେ ଓହୋ।
ଯଦି ଆପଣମାନେ ଦେଖୁଛନ୍ତି ନା, ଏଇ କଷ୍ଟ ପାଇଁ, ଏଇ ଝାଳ ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବ ହେଲା, ଆଉ ଟିକେ ସବସ୍କ୍ରାଇବ୍ କରିଦେବ। ହଁ, କରିଦେବ ତ?
ହଁ, କରିବେ।
କରିଦେବ ତ। ଆଜିକା ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛେ, କାହିଁକି ନା ତଥାପି ଭିଡ଼ିଓ ହେଇଯିବ 15-17 ମିନିଟ୍ ଉପରେ ହେଇଯିବ। ତ ରାନ୍ଧା ତ ଏଇଟା ମୋର ମସଲା କଷା ଚାଲିଛି, ଆଉ ଟିକେ ଟାଇମ୍ ଲାଗିବ। ଆଉ ମାମା ସେଇଠି ବସିଛନ୍ତି, ଦେଖୁଛନ୍ତି। ମୁଁ ଟିକେ ଆଉ ଟିକେ କରିଦେବ, ପୋଡ଼ି ନ ହେଇଯିବ। ଆକ୍ଚୁଆଲି ମୋର କାମ ଥିଲା କି ମସଲା ବନେଇବାର। ତାପରେ ଏଇଥିରେ ଦୁଇଟା ତରକାରୀ ହେବ, ପଣସ ଇଞ୍ଚଡ଼ ତରକାରୀ ହେବ, ଇଞ୍ଚଡ଼ କଷା ହେବ, ଆଉ ଗୋଟେ ବଡ଼ି ଝୋଳ ରାନ୍ଧିବେ ମାମା। ମାମାଙ୍କ ହାତରୁ ବଡ଼ି ଝୋଳ ବହୁତ ଟେଷ୍ଟି ଲାଗେ। ମୁଁ ଖାଲି ମସଲା କରିଦେଉଛି, ତାପରେ ସେ ବଡ଼ି ଝୋଳ କରିବେ। ରେଡ଼ି ହେଇଗଲା ତ? ଏଆଡ଼େ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏଇଟା ରାନ୍ଧିବ ଆସ। ମୁଁ କେବଳ ମସଲା କଷିବାର ଥିଲା। ମୋ ବୋଉ କହିଲା ମସଲା କଷିଲେ ନା ସେଣ୍ଟ ଆସେ ହେଲା। ଶୁଙ୍ଘ ତ, କିଏ କିଏ ଶୁଙ୍ଘ ତ, ଏ ଶୁଙ୍ଘ, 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 ଶୁଙ୍ଘ। ହଁ।
ଥଣ୍ଡା ହେଇଯାଇଛି।
ହଁ, ନା ନା ନା, ଆପଣମାନେ ଶୁଙ୍ଘନ୍ତୁ, ଶୁଙ୍ଘନ୍ତୁ, ଭଲ ଲାଗୁଛି। ଏଇଛି ନା ଆଉ ଆମେ ରାନ୍ଧିବୁ ଆଉ ଆପଣ ହେବନି କି କଥା। ତ ଟିଲ୍ କୁହ ଭିଡ଼ିଓଟା କ'ଣ କେମିତି କ'ଣ ସବସ୍କ୍ରାଇବ୍ କରିବେ କହୁନା। ହଁ, ଆସିଲେ। ହଁ, ଏଇ ବାଟକୁ, ଏଇ ବାଟକୁ, ଏଇ ବାଟକୁ, ଏଇ ବାଟକୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଆମକୁ ଏମିତି ଭଲ ପାଇବା ସବୁବେଳେ ଦେଇଥାନ୍ତୁ।
ହଁ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ସେୟାର କରିଦିଅ। ମୋ ତରକାରୀ ପୋଡ଼ିଗଲା ଲୋ, ରହୁଛୁ।